ଖରାଦିନେ ଝାଳ ବାହାରି ଆପଣଙ୍କର କେଶ ଦୁର୍ଗନ୍ଧ କରୁଛି କି? ତାହେଲେ ଆସନ୍ତୁ ଜାଣିବା ଏଥିପାଇଁ ଥିବା ଜବରଦସ୍ତ ଘରୋଇ ଉପଚାର ସମ୍ପର୍କରେ, ଯାହାଦ୍ୱାରା ଏହି ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ଦୂର ରହିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରାଦିନେ ଆମ ସମସ୍ତଙ୍କର ଝାଳ ସମସ୍ୟା ରହିଥାଏ। ଶାରୀରିକ ପରିଶ୍ରମ, ଭାବନାତ୍ମକ ଉତ୍ତେଜନା, ଆନୁବଂଶିକ ହରମୋନ ଅସନ୍ତୁଳନ ଏବଂ ବଢ଼ୁଥିବା ତାପମାତ୍ରା ଝାଳର କେତେକ ପ୍ରମୁଖ କାରଣ ହୋଇଥାଏ। ଝାଳ ଯୋଗୁଁ ଶରୀରରେ ଫଙ୍ଗଲ ଇନଫେକ୍ସନ୍ ବି ହୋଇପାରେ। ବେଳେବେଳେ ତ୍ୱଚାରେ ଥିବା ବ୍ୟାକ୍ଟେରିଆ ସହ ମିଶି ଝାଳ ଅତିଶୟ ଦୁର୍ଗନ୍ଧ ସୃଷ୍ଟି କରିଥାଏ। ଖରାଦିନେ କେବଳ ତ୍ୱଚା ନୁହେଁ, ବରଂ କେଶରୁ ମଧ୍ୟ ଝାଳ ଦୁର୍ଗନ୍ଧ ବାହାରିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକି କେଶରୁ ବାହାରୁଥିବା ଝାଳ ଦୁର୍ଗନ୍ଧକୁ ଦୂର କରିଦେବ। ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ ରହିଛି। ପ୍ରଥମରେ 1 କପ୍ ପାଣିରେ ଗୋଲାପ ଜଳ ଏବଂ ଲେମ୍ବୁ ରସ ମିଶାଇ ସେଥିରେ କେଶ ଧୁଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ଦୂର ହେବ। ଆପଣ ଚାହିଁଲେ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଏହା ନ ମିଳିଲେ ଆପଣ ଆଲୋଭେରାରୁ ଜେଲ୍ ମଧ୍ୟ ନିଜେ ବାହାର କରିପାରିବେ। ସପ୍ତାହରେ 2 ଥର ଏହାକୁ କେଶରେ ଲଗାଇ ଧୋଇବା ଦ୍ୱାରା କେଶ ସୁଗନ୍ଧିତ ହୋଇଥାଏ। ଆପଣଙ୍କ କେଶରୁ ଝାଳ ଦୁର୍ଗନ୍ଧ ଏବଂ ଚିକ୍ଟାପଣ ଦୂର କରିବା ପାଇଁ ଗୋଲାପ ଜଳର ବ୍ୟବହାର କରନ୍ତୁ। ଗାଧୋଇବା ପାଣିରେ 2 ଠିପି ଗୋଲାପ ଜଳ ମିଶାଇ ସେଥିରେ କେଶକୁ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ସେହିଭଳି ଖରାଦିନେ କେଶରୁ ଝାଳ ଦୁର୍ଗନ୍ଧ ଦୂର କରିବା ପାଇଁ ଆପଣ ଟମାଟୋ ମଧ୍ୟ ବ୍ୟବହାର କରିପାରିବେ। ଟମାଟୋ ରସ ବାହାର କରି ଏହାକୁ ମିକ୍ସ କରି ପେଶି ନିଅନ୍ତୁ ଏବଂ ଏହାକୁ ଆପଣ କେଶ ମୂଳରେ ଲଗାନ୍ତୁ। ଯଦି ଆପଣଙ୍କର ଝାଳ ସମସ୍ୟା ଅଧିକ ରହିଛି, ତାହେଲେ ଦହିରେ ମୁଲତାନୀ ମାଟି ମିଶାଇ ଏହାକୁ କେଶରେ ଲଗାଇ ପାରିବେ। ଏହାକୁ ଲଗାଇ ରଖିବାର 7ରୁ 10 ମିନିଟ୍ ପରେ କେଶ ଧୋଇଦେବେ। ସପ୍ତାହକୁ ଏହା ଥରେ ମାତ୍ର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଏହି ଦୁର୍ଗନ୍ଧ ସମସ୍ୟା ଦୂର ହୋଇଯିବ। ତେବେ ଆଶା କରୁଛି ଏହି ଘରୋଇ ଉପଚାରଟି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବେନିଫିଟ୍ ମିଳିବ। ତେବେ ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।